ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବେସନ ଓ କ୍ୟାପ୍ସିକମରେ ପ୍ରସ୍ତୁତ ଚଟ୍ ପଟା ରେସିପି ବନେଇବି, ଯାହାକୁ କି ଆପଣମାନେ ଥରେ ପ୍ରସ୍ତୁତ କରି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଯଦି ମୋ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ବେସନ ଓ କ୍ୟାପ୍ସିକମରେ ପ୍ରସ୍ତୁତ ଚଟ୍ ପଟା ରେସିପିଟି।
ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିଟି। ବେସନ ଏବଂ କ୍ୟାପ୍ସିକମ ରେ ପ୍ରସ୍ତୁତ ଚଟ୍ ପଟା ରେସିପି ପାଇଁ ମୁଁ ଏଠାରେ ଗୋଟେ କପ୍ ବେସନ ନେଇଛି, କ୍ୟାପ୍ସିକମ ନେଇଛି, ହିଙ୍ଗୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଲଙ୍କା ପାଉଡର ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଚିନି ନେଇଛି, ଚପ୍ଡ ହୋଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଛି, ଭୃସଙ୍ଗ ପତ୍ର ନେଇଛି, ଫାଳେ ଲେମ୍ବୁ ନେଇଛି। ତ ଏବେ ଆମେ ଚାଲନ୍ତୁ ବେସନକୁ ଫ୍ରାଏ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେବା। ପ୍ରଥମେ ଆମେ କଡ଼େଇରେ ତେଲ ପକେଇବା। ତେଲ ଗରମ ହେବା ପରେ ଏଥିରେ ଆମେ ବେସନକୁ ଆଡ୍ କରି ଲୋ ଫ୍ଲେମରେ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେସନକୁ ଏଇଭଳି କଣ୍ଟିନ୍ୟୁଅସଲି ଫ୍ରାଏ କରିନେବେ, ନଚେତ ଆମର ବେସନଟି କଡ଼େଇରେ ଲାଗି ପୋଡ଼ି ଯାଇଥାଏ। ତ ଦେଖନ୍ତୁ, ଏବେ ଆମର ବେସନର କଲର ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ଏଥିରେ ଲୁଣ ଏବଂ ଲଙ୍କା ପାଉଡରକୁ ଆଡ୍ କରିବା। ସବୁକୁ ଆଡ୍ କରି ଭଲସେ ମିକ୍ସ କରିନେବା। ଏବେ ଆମର ବେସନରୁ ଭଲ ବାସ୍ନା ଆସିଲାଣି। ଏବେ ଆମେ ପ୍ଲେଟକୁ କାଢି ନେବା ବେସନକୁ। ଏବେ ଆମେ କଡ଼େଇରେ ତେଲ ପକେଇବା। ତେଲ ଗରମ ହେବା ପରେ ଏଥିରେ ଆମେ ହାଫ୍ ଚାମଚ ସୋରିଷ ପକେଇବା, ହାଫ୍ ଚାମଚ ଜିରା ପକେଇବା। ଜିରା ସୋରିଷ ଫୁଟି ଆସିବା ପରେ ଏଥିରେ ଆମେ ଅଳ୍ପ ଟିକେ ହିଙ୍ଗୁ ଆଡ୍ କରିବା, ଚପ୍ଡ ହୋଇଥିବା ରସୁଣ ବି ଆଡ୍ କରିବା ଏବଂ ଭଲସେ ଫ୍ରାଏ କରିନେବା। ରସୁଣ ହାଲକା ଫ୍ରାଏ ହୋଇଯିବା ପରେ ଏଥିରେ ଆମେ ଚପ୍ଡ ହୋଇଥିବା ପିଆଜ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଆଡ୍ କରି ଭଲସେ ମିକ୍ସ କରିନେବା। ପିଆଜ ହାଲକା ଫ୍ରାଏ ହୋଇଯିବା ପରେ ଏଥିରେ ଆମେ କ୍ୟାପ୍ସିକମକୁ ଆଡ୍ କରି ମିକ୍ସ କରିନେବା। ଏବେ ଆମେ ଏଥିରେ ଲୁଣ ଆଡ୍ କରିବା। ଆପଣ ଏଥିରେ ଅଳ୍ପ ଲୁଣ ଆଡ୍ କରିବେ, କାରଣ ଆମେ ବେସନରେ ପ୍ରଥମେ ଲୁଣ ଆଡ୍ କରିଥିଲେ। ଲୁଣ ଆଡ୍ କରି ମିକ୍ସ କରିନେବା। ବର୍ତ୍ତମାନ ଆମେ କଡ଼େଇକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କୁକ୍ କରିନେବା। ମଝିରେ ମଝିରେ ଆମେ କଡ଼େଇର କଭର ଖୋଲି କ୍ୟାପ୍ସିକମକୁ ଓଲଟ ପାଲଟ କରିନେବା, ନହେଲେ ଆମର କଡ଼େଇରେ କ୍ୟାପ୍ସିକମଟି ଲାଗି ପୋଡ଼ିଯିବ। ଏବେ 5 ମିନିଟ୍ ହୋଇଗଲାଣି। ଏବେ କଡ଼େଇର କଭରକୁ ଖୋଲି ନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ ଭଲସେ ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ବେସନକୁ ଆଡ୍ କରିବା। ବେସନ ଆଡ୍ କରି ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଚିନିକୁ ଆଡ୍ କରିବା। ଚିନି ଆଡ୍ କରିବାଟା ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଲେମ୍ବୁ ରସ ଆଡ୍ କରିବା। ଲେମ୍ବୁ ରସ ଦ୍ୱାରା ଆମର ରେସିପିଟି ଚଟ୍ ପଟା ହୋଇଥାଏ।
ଭଲସେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କରି ବର୍ତ୍ତମାନ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଡ଼େଇକୁ କଭର କରି ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ ଆମର ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଚପ୍ଡ ହୋଇଥିବା ଧନିଆ ପତ୍ରକୁ ଆଡ୍ କରିନେବା। ଧନିଆ ପତ୍ର ଆଡ୍ କରି ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ବେସନ କ୍ୟାପ୍ସିକମ ରେ ପ୍ରସ୍ତୁତ ଚଟ୍ ପଟା ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ବେସନ କ୍ୟାପ୍ସିକମ ରେ ପ୍ରସ୍ତୁତ ଚଟ୍ ପଟା ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.